YouTube family, welcome back to the channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ହ୍ୟାପି ବି ଥିବେ। ସୋ ମୁଁ ବି ବହୁତ ଭଲ ଅଛି ଆଣ୍ଡ ମୁଁ ବି ବହୁତ ଖୁସିରେ ଅଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ହେଉଛି ବୁଧବାର। ସୋ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ଆଣ୍ଡ ବହୁତ ହି easy and healthy recipe share କରିବି। ବ୍ୟାକଗ୍ରାଉଣ୍ଡରୁ କିଛି ଆୱାଜ ମେ ବି ଆପଣମାନଙ୍କୁ ଶୁଣାଯାଉଥିବ। ସେଠି କ୍ରିଷ୍ଟି ଆଉ ତା ପାପା ବହୁତ ଜୋରେ ପାଟି କରୁଛନ୍ତି। କ'ଣ ପାଇଁ ପାଟି କରୁଛନ୍ତି? ମେ ବି କ'ଣ ପାର୍ସଲ ଆସିଛି, ତାର ଅନବକ୍ସିଂ ଚାଲିଛି, ସେଇଟା ପାଟି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେମାନେ କ'ଣ କରୁଛନ୍ତି।
ଛୁରୀ।
ଛୁରୀ। ନନ କୋଉଠି କାଟିପାରିବ? ନନ ବଡ଼ ଘରେ କାଟିବ।
ଅନବକ୍ସିଂ ଅଫ୍ ଲଙ୍କା, କାଶ୍ମୀର ରେଡ୍ ଚିଲ୍ଲି। ଆସ୍ତେ ଦେଖିକି, ହାତ କଟିବ। ଏମିତି କ'ଣ ଆସ୍ତେ ଆସ୍ତେ କ'ଣ ହବ?
ପୋଡ଼ିବ।
ମାମା ଧରନି। ଏ ବଡ଼ ଲଙ୍କା ଗୁଡ଼ା କି? ଏଇଟା ଲଙ୍କା ପା, ଏଇଟା 300 ଟଙ୍କା। ଏଇଟା ବଡ଼ ସାଇଜ୍ ଅଛି। ଦେଖ ଦେଖ, ଏ ଭିତରେ ବକ୍ସ ଭିତରେ ରଖ। ଏଟା ଫାଟି ହେଇଯାଇଛି, ଫାଟି ଯାଇଛି, ଫାଟି ଯାଇଛି। ଭିତରେ ଥାଉ। ଏଟା ବଡ଼ ସାଇଜ୍ ଲଙ୍କା ଗୁଡ଼ା ମାନେ।
ଜାର ଆଣ।
ଏତେ ଥାଉ, ମୁଁ ରଖି ପଛେ। ବଡ଼ ସାଇଜ୍ ଲଙ୍କା ଗୁଡ଼ା।
ଏଇଟା ପା ଲଙ୍କା। ଖାଇବ, ପଡ଼ିଯିବ, ଯିବ ପଡ଼ିଯିବ।
ଦେଖନ୍ତୁ ଏଇ ପାର୍ସଲଟା। ସୋ ଏଥିରେ ଆମର କ'ଣ ଆସିଛି ନା ଲଙ୍କା ହେଇଛି। ରୁହନ୍ତୁ, ମୁଁ ମୋବାଇଲଟା ଫାର୍ଷ୍ଟ ସେଟ୍ କରିନିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସୋ ଦେଖନ୍ତୁ, ଏଇଟା ହେଉଛି ସେଇ ପାର୍ସଲ ଯେଉଁଥିରେ କି ଆମେ ରିସିଭ୍ କରୁଛୁ କ'ଣ ନା Kashmiri red chilli. Kashmiri red chilli, ହଁ, ଏଇଟା କୁହାଯାଏ ନା କ'ଣ ନା ଭେଲ୍ ଅଫ୍ କାଶ୍ମୀର। ଏହାର ପ୍ରାଇସ୍ ହେଉଛି 300 ରୁପିଜ୍। ସୋ ଏଇଟା ଆଣିବାର ମେନ୍ ରିଜନ୍ ହେଉଛି କ'ଣ ନା ମାର୍କେଟରେ ଯେଉଁ ଆମର ଚିଲି ପାଉଡ଼ର ମିଳୁଛି, ସେଥିରେ ବହୁତ କିଛି କେମିକାଲ୍ସ ମିଶୁଛି। ତ ଯେହେତୁ ଆମେ କିଛି ମାନେ ଅର୍ଗାନିକ୍ ଅରିଜିନାଲ୍ ଖାଇବା ପାଇଁ ଚାହୁଁଛୁ, ତ ମୋ ହଜବେଣ୍ଡକୁ ସବୁ ପ୍ରକାର କରିରେ କଲର୍ ଦରକାର। ତ ସେଥିପାଇଁ ଏଇ କାଶ୍ମୀରୀ ରେଡ୍ ଚିଲି ଆମେ ମଗେଇଛୁ। ତ ୟାକୁ ଆମେ ନିଜେ ଘରେ ଗ୍ରାଇଣ୍ଡ କରିକି ପ୍ରିପେୟାର କରିବୁ ଆଣ୍ଡ କରିରେ ୟାକୁ ୟୁଜ୍ କରିବୁ। ସେଥିପାଇଁ ଏଇଟା ଆମେ ମଗେଇଛୁ। ଦେଖନ୍ତୁ, ସେଇଟା ବହୁତ ହି ବଡ଼ ସାଇଜ୍ ଅଛି। ଓକେ, ସୋ ଦେଖିଲେ ତ ଅନବକ୍ସିଂ। ସୋ ଚାଲନ୍ତୁ ଏବେ କିଚେନକୁ ଯିବା, କିଚେନରେ ଷ୍ଟାର୍ଟ କରିବା କୁକିଂ। ଆଣ୍ଡ ଆଜି ମୁଁ ଆପଣଙ୍କୁ ଯେମିତି କହିଥିଲି, ଗୋଟେ ବହୁତ ହି ହେଲ୍ଦି ଆଣ୍ଡ ଟେଷ୍ଟି ଟେଷ୍ଟି ଅଣ୍ଡାର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଅଣ୍ଡାର ରେସିପିର ନାଁ ହେଉଛି କ'ଣ ନା ଅଣ୍ଡା ଚୁଡ଼ଚୁଡ଼ି। ଆପଣମାନଙ୍କୁ ଶୁଣିକି ହସ ଲାଗୁଥିବ, ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୋ ଶାଶୁ ଏଇଟା ଆଗରୁ ବନାନ୍ତି, ବଟ୍ ମୁଁ ଯେହେତୁ ଆମ ଘରେ ସମସ୍ତେ ଭେଜ୍, ମୁଁ କେବେ ଜାଣିନି କି କରିନି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଇଟା ତିଆରି କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ଆଣ୍ଡ ଆପଣମାନଙ୍କ ଲାଇକ୍ ବହୁତ ହି ନେସେସରି। ଆପଣମାନେ ଲାଇକ୍ ନିହାତି କରନ୍ତୁ। ମେ ବି ଆପଣ କମେଣ୍ଟ ନ କରିପାରନ୍ତି, ଯଦି ଆପଣଙ୍କୁ ଠିକ୍ ଲାଗୁଛି ଦେନ୍ କମେଣ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ଗୋଟେ ଥମ୍ସ ଅପ୍ ତ ନିହାତି ଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଚୁଡ଼ଚୁଡ଼ି।
Healthy and tasty recipe share କରି ଅଣ୍ଡା ଚୁଡ଼ଚୁଡ଼ି। ନାଁଟା ଶୁଣିକି ଆପଣଙ୍କୁ ହସ ଲାଗୁଥିବ, ବଟ୍ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ସୋ ଦେଖନ୍ତୁ, ଏଥିରେ ମୁଁ କ'ଣ କରିବି ନା ଆଳୁ ପକେଇବି। ତ ଆଳୁକୁ ମୁଁ ଏଇଭଳିଆ ଛୋଟ ଛୋଟ କାଟିକି ତାକୁ ଧୋଇ ନେଇଛି। କଞ୍ଚା ଆଳୁରେ ହିଁ କରିଟା ତିଆରି ହେବ। ସୋ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ମୁଁ କିଛି ତେଲ ଗରମ କରିନେଇଛି। ଏଥିରେ ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲ ନେଲେ ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇଲେ ଟେଷ୍ଟ ଆର ବହୁତ ଭଲ ଆସେ। ତ ଫୁଟଣ ଏବେ ଭଲକି ଫୁଟିଗଲା ପରେ ନେକ୍ସଟ ଏବେ ଏଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ପକାଇଦେବା। ଆଣ୍ଡ ପିଆଜକୁ ଏବେ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଆଡ଼୍ କରିଦେବା ଆଣ୍ଡ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଣ୍ଡ ଭାଜିବା ପାଇଁ ଛାଡ଼ିଦେବା। ତ ଏଇଟା ହେଉଛି ଗୋଟେ ବହୁତ ହି ସିମ୍ପଲ୍ ରେସିପି ଆଣ୍ଡ ବହୁତ ହେଲ୍ଦି ରେସିପି ଆଣ୍ଡ ବହୁତ କମ୍ ଟାଇମ୍ରେ ଏଇଟା ହେଇଯିବ। ଦେଖନ୍ତୁ, ପିଆଜ ଆଉ ଟମାଟୋ ଭଲରେ ଭାଜି ହେଇଗଲାଣି। ନେକ୍ସଟ ଏବେ ଏଥିରେ ଆମେ ବଟା ମସଲାକୁ ପକାଇଦେବା। ଏଇ ବଟା ମସଲାରେ ମୁଁ ଆଡ଼୍ କରିଛି ଅଦା, ରସୁଣ, ପିଆଜ, ଜିରା, ବାସ୍ ଏଇତିକ ଆଡ଼୍ କରିକି ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଆଣ୍ଡ ଏବେ ୟାକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। କଷି ହେଇଗଲା ପରେ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଣ୍ଡ କିଛି ମିଟ୍ ମସଲା ଆଡ଼୍ କରିଦେଇଛି। ଆଣ୍ଡ ଏବେ ଭଲରେ ଆମେ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା, ଯେମିତିକି ମସଲାର ଯେଉଁ ର ସ୍ମେଲ୍ ଥିବ ସେଟା ପୁରା କମିଯିବ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇଗଲାଣି, ତାର ତେଲ ବାହାରିଗଲାଣି। ନେକ୍ସଟ ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ସବୁ ଆଡ଼୍ କରିଦେବା।
ଆଣ୍ଡ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଣ୍ଡ ଟିକେ କଷିବା ପାଇଁ ଛାଡ଼ିଦେବା, ତାକି ମସଲା ଆଣ୍ଡ ଆଳୁର ଟେଷ୍ଟ, ମାନେ ମସଲା ସବୁ ବାଲାନ୍ସ ହେଇଯିବ। ଏବେ ଦେଖନ୍ତୁ, ଆଳୁ ଭଲରେ କଷି ହେଇଗଲା ପରେ ନେକ୍ସଟ ଏଥିରେ ମୁଁ କିଛି ପାଣି ଆଡ଼୍ କରିଦେଇଛି। ଆପଣ ପାଣି ନିଜ ଅନୁସାରେ ଆଡ଼୍ କରିବେ, ଆପଣ କେତେ ଝୋଳ ରଖିବାକୁ ଚାହୁଁଛନ୍ତି। ତାପରେ ଏଥିରେ ଅଣ୍ଡା ବି ପଡ଼ିବ ଆଣ୍ଡ ଆଳୁ ବି ବର୍ତ୍ତମାନ ସିଝିବ। ତ ସେଇ ହିସାବରେ ମୁଁ ଏଥିରେ 4 କପ୍ ପାଣି ମୁଁ ଆଡ଼୍ କରିଦେଇଛି ଆଣ୍ଡ ଏବେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଚାରିଟା ଅଣ୍ଡାକୁ ଫଟେଇକି ନିଆହେଇଛି। ଏବେ ତାକୁ ଡାଇରେକ୍ଟ ତେଲରେ ପକାଯିବ। ପକାନ୍ତୁ ତେଲରେ, ଡାଇରେକ୍ଟ ତାକୁ ତେଲରେ ପକାହେଲା। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକିଏ ଲୁଣ ପକାଇଦେବା ଏଥିରେ। ଅଳ୍ପ ଲୁଣ ପକାଇବା, କାରଣ ତରକାରୀରେ ଅଲରେଡ଼ି ଲୁଣ ପଡ଼ିଛି। ଏବେ ତାକୁ ଏଭଳିଆ ପୁରା ଚଲେଇକି ଭୁଜିଆ ବନାଯିବ। ଭୁଜିଆ।
ଭୁଜିଆ ନୁହଁ।
ଆଉ?
ଚୁଡ଼ଚୁଡ଼ି।
କ'ଣ?
ଚୁଡ଼ଚୁଡ଼ି।
ଏଇଟା ଭୁଜିଆ ନୁହେଁ, ଚୁଡ଼ଚୁଡ଼ି ବନା ହେଉଛି। ଅଣ୍ଡା ଚୁଡ଼ଚୁଡ଼ି ଆମର ରେଡ଼ି ତରକାରୀରେ ପକାଇବା ପାଇଁ। ଏଥିରେ ଖାଲି ଲୁଣ ପଡ଼ିଛି, ଆଉ କିଛି ପଡ଼ିନି। ପୁରା ରେଡ଼ି। ତରକାରୀ ପୁରା ଆମର ବନିକି ରେଡ଼ି ହେଇସାରିଲାଣି। ସେପଟେ ଅଣ୍ଡା ଚୁଡ଼ଚୁଡ଼ି ବସିଛି। ହେଇଗଲା ପରେ ଏଠି ମିକ୍ସ କରାଯିବ। ଏବେ ଆମ ସବୁ ଅଣ୍ଡା ଚୁଡ଼ଚୁଡ଼ିକୁ କରିରେ ପକାଇଦେବା।
ପାଣି।
ଏବେ ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ଆମର ତରକାରୀ ରେଡ଼ି ହେଇଯିବ। ରେଡ଼ି ଅଣ୍ଡା ଚୁଡ଼ଚୁଡ଼ି ତରକାରୀ।